ରାଜ୍ୟରେ ଆଉ ୨୯୪୯ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ୧୮୨୪, ଲୋକାଲ୍ କେସ୍ ୧୧୨୩। କଟକରୁ ସର୍ବାଧିକ ୫୮୯ କେସ୍ ସାମ୍ନାକୁ ଆସୁଛି। ଖୋର୍ଦ୍ଧାରୁ ୪୭୪, ଯାଜପୁର ୨୧୫, କୋରାପୁଟରୁ ୧୮୧ କରୋନା ପଜିଟିଭ୍ ଚିହ୍ନଟ। ୩୦ ଜିଲ୍ଲାରୁ ୨୯୪୯ ପଜିଟିଭ୍ ଚିହ୍ନଟ ବାବଦରେ ଅଧିକ ସୂଚନା ପାଇଁ ଶତ୍ରୁଘ୍ନ ବିଶ୍ୱାଳ ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ସିଧାସଳଖ ଅଛନ୍ତି। ଶତ୍ରୁଘ୍ନ, କ'ଣ ଆସୁଛି କରୋନା ଅପଡେଟ୍?
ନିହାତି ଦେଖନ୍ତୁ, ଆଜି କରୋନାର ଯେଉଁ ପଜିଟିଭ୍ ସଂଖ୍ୟା ରହିଛି ୨୯୪୯ ରହିଛି। କ୍ୱାରେଣ୍ଟାଇନ୍ରୁ ଯଦି ଆମେ ଦେଖିବା ୧୮୨୬ ଏବଂ ଲୋକାଲ୍ କେସ୍ ରହିଛି ୧୧୨୩। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ଯେ କଟକ ବର୍ତ୍ତମାନ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା ରେକର୍ଡ କରିଛି, କାରଣ ଗୋଟେ ଦିନରେ କଟକରେ ୫୮୯ ଚିହ୍ନଟ ହୋଇଛନ୍ତି। ସେହିଭଳି ଯଦି ଆମେ ଖୋର୍ଦ୍ଧା କଥା କହିବା, ଖୋର୍ଦ୍ଧାରେ ୪୭୪ ଏବଂ ଯେଉଁ ଗଞ୍ଜାମ କଥା କୁହାଯାଉଥିଲା ପୂର୍ବରୁ, ଦେଖିବେ ଗଞ୍ଜାମ ସମ୍ପୂର୍ଣ୍ଣ ଭାବରେ କମି ଆସିଛି ୧୭୯ ଏବଂ ଦେଖିବେ ତା ପରବର୍ତ୍ତୀ ସମୟରେ ଯାଜପୁରରେ ମଧ୍ୟ ୨୧୫ ଆଜି ଚିହ୍ନଟ ହୋଇଛନ୍ତି, ମୟୂରଭଞ୍ଜରେ ୧୫୬। ତ ଏମିତି ଯଦି ଦେଖିବା ଆମେ ୩୦ ଜିଲ୍ଲାରୁ, ସମ୍ପୂର୍ଣ୍ଣ ଭାବରେ ୩୦ ଜିଲ୍ଲାରୁ ୨୯୪୯ ଆଜି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଧୀରେ ଧୀରେ ଦେଖିବେ କଟକ ଜିଲ୍ଲା ପାଇଁ ଗୋଟେ ଚ୍ୟାଲେଞ୍ଜ ଭାବରେ ଆସୁଛି, କାରଣ କଟକ ଜିଲ୍ଲା ଏବେ ଲିଡ୍ କରୁଛି ଯେ ଆଜି ଯଦି ଦେଖିବା ୫୦୦ କ୍ରସ୍ କରିଛି ଗୋଟେ ଦିନରେ କଟକ ଜିଲ୍ଲା, କାରଣ ପୂର୍ବରୁ କଟକ ଜିଲ୍ଲାରେ ୫୦୦ ଛୁଇଁ ନଥିଲା। କିନ୍ତୁ ଦେଖିବେ ଧୀରେ ଧୀରେ ଖୋର୍ଦ୍ଧା ଏବଂ କଟକ ଉପକୂଳ ଜିଲ୍ଲାକୁ ବର୍ତ୍ତମାନ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯେହେତୁ ଟେଷ୍ଟିଂର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। କାରଣ ଗତକାଲି ଯଦି ଆମେ କହିବା ୬୦,୦୦୦ରୁ ଅଧିକ ଟେଷ୍ଟିଂ କରାଯାଇଛି। ତ ବର୍ତ୍ତମାନ ଯଦି ଆମେ କହିବା ୧୩,୬୩,୬୨୦ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି ଏବଂ ସେଥିରୁ ବର୍ତ୍ତମାନ ଟେଷ୍ଟିଂ ସଂଖ୍ୟା ପହଞ୍ଚିଛି ୧୩ ଲକ୍ଷ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଆମେ କହିବା ୮୧,୪୭୯ ବର୍ତ୍ତମାନ ସୁଦ୍ଧା ପଜିଟିଭ୍ ଚିହ୍ନଟ ହୋଇସାରିଛନ୍ତି ଏବଂ ସେଥିମଧ୍ୟରୁ ୫୪,୪୦୫ ଜଣ ବର୍ତ୍ତମାନ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି ଏବଂ ବିଭିନ୍ନ ହସ୍ପିଟାଲରେ ୨୬,୬୦୨ ଜଣ ଚିକିତ୍ସିତ ହେଉଛନ୍ତି। ତ ଏହି ହିସାବରେ ଦେଖିବାକୁ ଗଲେ ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ପ୍ରତିଦିନ ହଜାରେ ଉପରେ ରହୁଛନ୍ତି ଲୋକାଲ୍ କେସ୍, ଯେଉଁମାନେ କି ଅଧିକରୁ ଅଧିକ ଚିନ୍ତା ବଢ଼ାଉଛନ୍ତି। ଯେହେତୁ ବର୍ତ୍ତମାନ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଆସୁଛି ଏବଂ ବଜାର ଦୋକାନ ବଜାର ଖୋଲୁଛି ଏବଂ
ନିଶ୍ଚିତ ଭାବରେ ଅନେକ ଜାଗାରେ ସ୍ୱାଭାବିକ ହେଉଛି ସ୍ଥିତି। ଏବଂ ଇଏ ଥିଲା ରାଜ୍ୟର ଅପଡେଟ୍ ରିପୋର୍ଟ, କିଭଳି ଭାବରେ କରୋନାର ଷ୍ଟାଟସ୍ ରହିଛି, ଟେଷ୍ଟିଂ ବଢୁଛି।